ଗତ 15 ତାରିଖରୁ ଓଡ଼ିଶା ଡ୍ରାଇଭର ମହାସଂଘ ଦେଇଥିବା ଚକ ଅଖ ବନ୍ଦ ଡାକରାକୁ ବିନିକା ଡ୍ରାଇଭର ମହାସଂଘ ମଧ୍ୟ ପାଳନ କରି ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ିଗୁଡ଼ିକୁ ଅଟକାଇଥିଲେ। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ପରେ ମଧ୍ୟ ଡ୍ରାଇଭର ମହାସଂଘ ଆନ୍ଦୋଳନରୁ ଓହରି ନଥିଲେ। ରାସ୍ତାରେ ଠିଆ ହୋଇଥିବା ଟ୍ରକଗୁଡ଼ିକରେ ଅତି ଆବଶ୍ୟକୀୟ ସାମଗ୍ରୀ, ପନିପରିବା ନଷ୍ଟ ହେବା ଦେଖି ଅନ୍ୟ ରାଜ୍ୟ ଗାଡ଼ି ଚାଳକମାନେ ଗାଡ଼ି ଛାଡ଼ି ଦେବାକୁ ଅନୁରୋଧ କରିଥିଲେ। ଆଜି ପ୍ରଶାସନ ତରଫରୁ ସୁବର୍ଣ୍ଣପୁର ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ, ପୋଲିସ ଏସ୍ପି ଅମରୀଶ ପଣ୍ଡା ଡ୍ରାଇଭର ସଂଘକୁ ବୁଝାସୁଝା କରି ମୁଖ୍ୟ ରାସ୍ତାକୁ ଖାଲି କରିଥିଲେ।
ପ୍ରତିଶ୍ରୁତି କିଛି ଆମର ତରଫରୁ ନାଇଁ ନ, ଯେହେତୁ ଚିଫ୍ ସେକ୍ରେଟାରୀ ଅଲରେଡ଼ି ତାଙ୍କର ମହାସଂଘକେ ଲେଖିକି ଦେଇ ସାରିଛନ୍ ଏବଂ 3 ମାସ ଭିତରେ ତାଙ୍କର ସମସ୍ୟାର ସମାଧାନ କରବା ଲାଗି ସେ ନିଶ୍ଚୟ ପଦକ୍ଷେପ ନେବେ ବୋଲି ଆଶା ରଖିଛନ୍ ବି ଡ୍ରାଇଭର ମହାସଂଘ ବାଲେ। ତ ସେଇ ଆଶାରେ ଆମେ ତାଙ୍କୁ ଅନୁରୋଧ ବି କଲୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ତୁମେମାନେ ଯେହେତୁ ବସିଛ ଏବଂ ବର୍ତ୍ତମାନ ଯେହେତୁ ବହୁତ ଗାଡ଼ି ବର୍ତ୍ତମାନ ରହିଗଲାନ ରାସ୍ତା ଉପରେ ଜାମ୍ ହେଇକରି, ତ ତୁମକୁ ଅନୁରୋଧ କରୁଛୁ ଯେ ଯେହେତୁ ଚିଫ୍ ସେକ୍ରେଟାରୀ ତୁମର ସଦୟ ହେଇଛନ୍ ଏବଂ 3 ମାସ ଭିତରେ ସମାଧାନ କରବା ଲାଗି ଚାହିଁଛନ୍, ତ ବର୍ତ୍ତମାନ ଗାଡ଼ି ମଟର ଛାଡ଼ି ଦିଅନ୍ତୁ। ସେଥିରେ ସେମାନେ ରାଜି ହେଇଛନ୍ ଏବଂ ସେଇ ହିସାବରେ ଛାଡ଼ି ଦେଇଛନ୍।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.